ଦର୍ଶନ କରିଦେନି ଶିବଙ୍କୁ।
ମା, ସେଇଠି ଗୋଟେ ସାପ ଅଛି। ଦେଇ ସତକୁ ସତ ମୁଁ ଯାଇ ଦେଖିଲା ବେଳକୁ ସେ ସାପଟା ତାର କଣ କରିଛି ନା ସଳସଳ ସଳସଳ ହେଇ ଧାଇଁଛି। ମୁଁ କହିଲି, ତୁ ଡରୁଛୁ କଣ? ତତେ ତ ମହାଦେବ ଆସିକି ତତେ ଦେଖା ଦଉଛନ୍ତି ଘର କତିରେ।
ତ ଆଜି 1 ବାରଟାରେ ଅନୁଙ୍କୁ ଦେଖାଦେଲେ ମାନେ ସ୍ୱୟଂ ମହାଦେବ। ଖାଇବ ମାନେ ପିଚକିନା ବାହାରିବ ଖାଲି।
ଆମେ କାଲି ଖାଇବାନି କି ପିଚକାରି ବାହାର କରିବା।
ଅନୁର ଦେହ ଖରାପ ଅଛି। ସେ ତ ଶିବ ଦର୍ଶନ କରତେ ଯାଇପାରୁନି। ତେଣୁକରି ଭଗବାନ କହିଲେ, ମୋ ଭକ୍ତ ଯଦି ମତେ ଦର୍ଶନ କରତେ ନ ଆସିପାରୁଛି, ମୁଁ ନିଜେ ଯାଉଛି, ଜୋର ହେନେ ଦର୍ଶନ କରିଦେଇ ଆସେ।
ମୁଁ ନିଜେ ଯାଉଛି ଆଉ। ତ ଦର୍ଶନ କଲେ ଆଉ ଏକବାର ତରକାରୀ ଖାଇବୁ ଲୋ ଝିଅ। ଥଣ୍ଡା ଜ୍ୱର ପ୍ରବଳ ମାତ୍ରାରେ, ମାନେ ମୋ ଜନ୍ମଦିନଠୁ 3 ଦିନ ହେଲାଣି, ମାନେ ମୋତେ ପ୍ରବଳ ମାତ୍ରାରେ ଜ୍ୱର ହେଲା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମ ଛାତ ଉପରେ। ଆଉ ଦେଖନ୍ତୁ, ଆଜି କେମିତି କାଉଁଳିଆ ପାଗ କରିଛି, ମାନେ ବର୍ଷା ପୁରା ଢାଙ୍କିକି ରଖିଛି, କେତେବେଳେ ବି ବର୍ଷା ହେଇପାରେ। ଆଉ ଦେଖନ୍ତୁ, ବର୍ଷା ପାଗରେ ଆମର ମାନେ ଗଛ ଗୁଡ଼ା କେତେ ସୁନ୍ଦର ଭାବରେ ଦେଖାହେଉଛି, ମାନେ ପୁରା କଅଁଳିଆ କଅଁଳିଆ ଦେଖାହେଉଛି, ପୁରା ସବୁଜ ଭଳିଆ ଦେଖାହେଉଛି ହେଲା। ତ ଦେଖନ୍ତୁ, ମାନେ ପୁରା ମାନେ ଗଛର ଯେଉଁ ମାନେ ଗଛର ପତ୍ରର ଯେଉଁ ରଙ୍ଗ, ସେଇ ରଙ୍ଗ ପୁରା ଢାଙ୍କି ହେଇଛି ହେଲା। ତ ପୁରା ସବୁଜ ସବୁଜ ବଢ଼ିଆ ଦେଖାହେଉଛି। ତ ସେଇଟା ତ କାଉଁଳିଆ ପାଗ କରିଛି, କେତେବେଳେ ବି ବର୍ଷା ହେଇପାରେ। ଥଣ୍ଡା ଜ୍ୱର ପ୍ରବଳ ମାତ୍ରାରେ, ମାନେ ମୋ ଜନ୍ମଦିନଠୁ 3 ଦିନ ହେଲାଣି, ମାନେ ମୋତେ ପ୍ରବଳ ମାତ୍ରାରେ ଜ୍ୱର ହେଲା। ଖାଉଛି, ମେଡ଼ିସିନ ଖାଉଛି, ପୁଣି ଶୋଉଛି ହେଲା। ତ ଏଇଆ ମାନେ ଖାଉଛି, ପିଉଛି, ଶୋଉଛି, ଖାଉଛି, ପିଉଛି, ଶୋଉଛି, ମାନେ ରେଷ୍ଟ ନେଉଛି। ମାନେ ମେଡ଼ିସିନ ଖାଇସାରିଲା ପରେ ଆଉ କୌଣସି କାମ କରିବା ପାଇଁ ଇଚ୍ଛା ହେଉନି ବା ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି। ତ ଆଜି ଟିକେ ରିଲାକ୍ସ ଲାଗିଲା ବୋଲି ମୁଁ ଭିଡ଼ିଓଟା ବନେଇଲି, ନହେଲେ ମାନେ ବନେଇ ବି ନଥାନ୍ତି। ତ ଯାହା ବି ହଉ, ମାନେ ରିଲାକ୍ସ ଯେହେତୁ ଟିକେ ଲାଗିଛି, ତ ଭିଡ଼ିଓଟା ବନେଇଦେଲି। ତ ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ତ ଏବେ ଚାଲନ୍ତୁ ଯିବା ତଳକୁ, କାରଣ ଆଜି ହେଉଛି ଏକବାର। ଆଉ ଏକବାରରେ କ'ଣ ସବୁ ଘରେ ପ୍ରସ୍ତୁତି ହେଉଛି, ସେଟା ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ଏକବାର, କାଲିକି ହେଉଛି ଜାଗର, ମାନେ ଜାଗର ହେଉଛି କାଲି। ତ ଆଜି ଏକବାର କରିବା ପାଇଁ ପଡ଼ିବ। ମୋର ବି ଏକବାର ଅଛି, କାରଣ କାଲି ହେଉଛି ଜାଗର, ନିର୍ଜଳା ଉପାସ ମୋର, ମାନେ ମୋର ଆଉ ମୋ ମାଆର ନିର୍ଜଳା ଉପାସ। ମାନେ ଆମେ ଜାଗର ଉପାସ ସବୁବେଳେ କରୁ, ଏଇଥର ବି କରୁଛୁ। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ମା, ପରିବା ଫରିବା ସବୁ କାଟି ସାରିଲଣି ନା କ'ଣ?
ହଁ, ପରିବା କାଟିକି ଅନୁକୁ ଯୋଗଉଛି। ମୁଁ ତ ଏପର୍ଯ୍ୟନ୍ତ ଗାଧା ଗୁଧି କରିନାହିଁ, ମୋର ଟାଇମ୍ ନାହିଁ। ସକାଳୁ ଉଠିକି ଏଇ ଚୁନା କୁଟିତେ ମୋର ମନେ ନଥିଲା। ଚାଉଳ ପାଣିରେ ପକେଇଥିଲି, ତାକୁ ଛାଣିନି। ବାସି କାମ ସବୁ ସରିଲା। ସରିଲା ପରେ ଚାଉଳ ପକେଇଥିଲି ପାଣିରେ, ତାକୁ ଛାଣିନି। ଛାଣିକି ଫେରେ ଏକବାର ବା ଅରୁଆ ଚାଉଳ ପିଠା ହବ ନା।
ଆଜି ଏକବାରର କ'ଣ ସବୁ ପ୍ରସ୍ତୁତି ହେଉଛି କି?
ପରିବା ସବୁ ରଙ୍ଗ ପରିବା କଟା ହେଇଯାଇଛି। ଆଳୁ, ବାଇଗଣ, କଦଳୀ, ବୋଇତାଳୁ, ବାରମାସୀ ନାଡ଼ି, ଇଏ ହାଣୁଆ ନାଡ଼ି ଆଉ କଦଳୀ, ଘର ଆଳୁ।
ଆଉ ଭାତରେ ତ ଘିଅ ପଡ଼ିବ ଆଜି।
ହଁ, ଏସବୁ ତରକାରୀ ଘିଅରେ ସବୁ ଛୁଙ୍କା ଯିବ। ପପୟା ସବୁ ମାନେ ସବୁ ରଙ୍ଗ ପନିପରିବା, ବରକୋଳି କତରୁ ତେନ୍ତୁଳି ପର୍ଯ୍ୟନ୍ତ, ବଡ଼ି ସବୁ ମିଶେଇକି ଗୋଟେ ବଡ଼ ତରକାରୀ ହବ।
ସବୁ ମିଶେଇକି ତରକାରୀ ହବ।
ଏକବାର ପାଇଁ ତରକାରୀ ପ୍ରସ୍ତୁତ ହେଇସାରିଲାଣି।
ସରିଲାଣି?
ଚାଲିଛି, ରୋଷେଇ ଚାଲିଛି।
ଏଇଟା କ'ଣ ସିମ ନା?
ନା, ଏଇଟା କଦଳୀଟା।
ହଁ, କଦଳୀ ନା?
କଞ୍ଚା କଦଳୀ।
କଞ୍ଚା କଦଳୀଟା ସିମ ଭଳିଆ ଦେଖାଯାଉଛି ପୁରା।
ନା, ସେ ଅଛି ସେଠିକା ନା। ତାପରେ ଏକବାର ପାଇଁ ଲୁଗାପଟା କଚା ଧୁଆ ଚାଲିଛି।
ତ ଦେଖନ୍ତୁ, ମାନେ ସକାଳୁ ସକାଳୁ ମୁଁ ଉଠିକି ପ୍ରଥମେ ମୋର କାମ ହେଲା ଏତିକି ସବୁ ଲୁଗାପଟା କାଚିବି। କିନ୍ତୁ ଆଜି ମୁଁ କାଚିନି, ଆଜି ମା କାଚିଛନ୍ତି ହେଲା। ମୋର ଦାୟିତ୍ୱ ଥିଲା, ବାକି ଆଜି ମା କାଚିଛନ୍ତି ହେଲା। ମାନେ ଏକବାର ପାଇଁ ସବୁ ମାନେ ସରଞ୍ଜାମ ଚାଲିଛି।
ଏଟା ହଉଛି ଗୋଟେ ସାତ ଶାଗ ହବ।
ଏଇଟା ନା?
ହଁ, ଏଟା ଛାତରେ ଯାଇକି ଶାଗ ଦିଟା ଆଣିନି। ଶାଗ ହବ। ତାପରେ ହଉଛି ଚୁନା ଯୋଉ କୁଟିଥିଲି, ତାକୁ ଗୋଳେଇକି ପୁରା ପିଠା କରିମି। ସବୁ ଗୋଳେଇ ଗୋଳା ସାଇଲେଣି, ଆଣ କରିନି।
ତ ଦେଖନ୍ତୁ, ଏଇଟା ହେଉଛି ଆଣ, ମାନେ ଚୁନା ଆଣ କରିସାରିଲଣି ନା?
ମେଥି ବାଟିନି। ଆଣ କରି ଗୋଳେଇ ସାରିନି।
ଆଣ କରି ଗୋଳେଇ ସାରିଲଣି ନା?
ଖାଲି ଆଣ କରିନି, ମେଥି ଦେଇନି, ସୁଜି ଆଉ ଚୁନା ସବୁ ଗୋଳେଇ ଦେନି।
ତ ଆଜି ଏକବାରରେ ବି ପିଠା ବି ହବ?
ହଁ, ଏକବାର ପୁରା ମେନ୍ ହେଲା ପିଠା।
ପିଠା ନା?
ହଁ।
ଆଉ କାଲି, ଆଜି ଯାହା ଖାଇବ ତ ଖାଇବ, କାଲି ତ କାଲିଠୁ ତ ନିର୍ଜଳା ଉପାସ ଦି ଜଣଙ୍କର, ଆଉ କିସ?
ନିର୍ଜଳା ଉପାସ ମୁଁ ମଥା ଜାଗାରେ ଦଉଥିଲି, ନିର୍ଜଳା ଉପାସ ରହୁଥିଲି, ତଥାପି ମୁଁ ବି ନିର୍ଜଳା ଉପାସ ରହିବି।
ମୁଁ ବି ରହିମି, ମୁଁ କଣ ଖାଏ କି?
ଆଉ ହଉଛି ସେଇ ଅନୁ ଝିଅ ଆଉ ତୁ ଯଦି ଖାଇବୁ କ'ଣ ଖାଇବୁ? ସେ ପାଦୁକା, ତୁ ତ ଦଣ୍ଡବତ ଅଛି ତୋର, ରାତି 3ଟା କତରୁ ଯିବୁ। ଦଣ୍ଡବତ ସାରିକି ଆସିନେ ସେଇଆଡ଼େ ଏକଦମ ନଡ଼ିଆ କଦଳୀ ସବୁ ଭୋଗ କରି ମନ୍ଦିରରୁ ଆଣିଥିବୁ। ସେଠୁ ଆଣିଲା ପରେ ସେ ପାଦୁକା ପାଇକି ସେମାନେ ତାର ଯଦି ଏଇ ଫଳମୂଳ ଖାଇବେ, ଆଉ ହେଉଛି ସାବୁ ସରବତ କରି ଯଦି ପିଇବେ, ଯାହା ହେଲେ ଲେମ୍ବୁ ସରବତ ଟିକେ କରିକି ପିଇତେ ହବ।
ଏଇଟା କି ଶାଗ ମା?
ଏଟା ସାତ ଶାଗ।
ଏ ଦେଖନ୍ତୁ, ସାତ ଶାଗ ବର୍ତ୍ତମାନ ଚାଲିଛି।
ଏଟା ପାଳଙ୍ଗ ଶାଗ।
ସାତ ଶାଗ ମାନେ ସବୁ ରକମ ଶାଗ, ମାନେ ସାତଟା ପ୍ରକାରର ଶାଗ ମିଶିକି ମାନେ ପ୍ରସ୍ତୁତି କରାହବ ଆଜି ଏକବାର ତରକାରୀ ହେଲା। ଏକବାର ଶାଗ ତରକାରୀ ଚାଲିଛି ପ୍ରସ୍ତୁତି। ଆଉ ଏପଟେ ତ ଆପଣମାନେ ପ୍ୟାଣ୍ଟ ସାର୍ଟ ଦେଖିଲେ, ଆଉ ବାପାଙ୍କର ତ ମନ ଦୁଃଖ, ଆଉ ମୋବାଇଲ କଭରଟାକୁ ଉଲଟଉଛନ୍ତି ଉଲଟଉଛନ୍ତି।
ମୋ ଡାଟା କାର୍ଡ ଚାଲାଉଛି, ମୁଁ କିଛି ବୁଝିପାରୁନି।
ଡାଟା କାର୍ଡ ଚାଲିଯାଉଛି, ବୁଝିପାରୁନ? ଏ କୁଆ ନେଇଗଲାଣି ଦେଖ।
ତୁ ତ ପଇସା ପକେଇଛୁ, ଡାଟା କାହିଁ ଚାଲୁନି?
ମୁଁ ପଇସା ପକେଇଦେବି, ତମେ ରାତି ଦିନ 24 ଘଣ୍ଟା ଦେଖିବ, ଆଉ ଦେଇକି ନେଟ୍ ରହିବ ନା।
ସକାଳୁ ସକାଳୁ ତ ଖୋଲୁଛି, ଦେଖିଲା ବେଳକୁ ଘୁରୁଛି।
ରାତିରେ ଦେଖିଥିଲ ନା କାଲି? ଦେଖିନ?
ରାତିରେ ଦେଖିଥିଲି, ସନ୍ଧ୍ୟା ପାଖରୁ ତ ବନ୍ଦ କରିଦେଲି, 4ଟା ପାଖରୁ ବନ୍ଦ।
ଏ ସେ ମୋବାଇଲ ଦୋକାନକୁ ନେଇଯିବ, କ'ଣ ହେଇଛି ପଚାରିବ ତାକୁ ହେଲା। ତ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି। ଅନୁ ବି ତାଙ୍କର ମାନେ ଏତେ ଶୀଘ୍ର ଯେ ଧଡ଼ ଧାଡ଼ ଧଡ଼ ଧାଡ଼ ଫଡ଼ ଫାଡ଼ କରିକି ରୋଷେଇ ଚଲେଇଛନ୍ତି। କ'ଣ ରୋଷେଇ? ଘାଣ୍ଟ। ହଁ, ଏକବାର ତରକାରୀ ଖାଇବୁ ଲୋ ଝିଅ। ଏ ଦେଖ, ଏକବାର ପାଇଁ ମୋ ବାପା ଜାରର ନେଇକି ଆଇଲେଣି ତେଲ, ଜାଣିଛୁ ନା କେତେ ବଡ଼ ତେଲ ଡବାଟା ଆଣିଛନ୍ତି ସିଏ।
ସେ ଧଳାଟା ପୁରେଇ
କି ସୋସାଇଟିରେ ଗଡ଼େଇବ ନା?
ପୁରେଇ ଦିନ ତରକାରୀ କରିବା ନା।
କି ତେଲଟା ଏଟା? ରିଫାଇନ୍ ଯେ କି କମ୍ପାନୀ? ଫ୍ରିଡମ୍। ଇସ୍, ଫ୍ରିଡମ୍ର ପୁରା 5 ଲିଟରିଆ ଡବାଟା ନେଇକି ଆସିଛନ୍ତି ଏକବାର ପାଇଁ ହେଲା।
ସେଇଥିପାଇଁ ଫ୍ରିଡମର ରୋଷେଇ।
ତ ଚାଲିଛି ବର୍ତ୍ତମାନ ବିଲାତି କଟା, ଆଉ ଏପଟେ ବସିଛି ଆମର ସିଝା ପାଇଁ ବସିଛି କ'ଣ?
ନା, ସବୁ ଓଦା ହେଇଛି। ଏଇଟା ଗୋଟେ ନଉନୁ।
ଏଇଟା କ'ଣ ସବୁ ସିଝା ହେଇଛି? ଏଇଟା କ'ଣ ସବୁ ସିଝା ହେଇଛି?
ନାହିଁ।
ତୁ ଦେଖିନୁ? ଏଟା ମା ସିଝେଇଛନ୍ତି ନା?
ନା, ମୁଁ ପରିବା ପକେଇ ଦେଇଛି, କଣ ସବୁ ପରିବା ମୁଁ ଜାଣିନି।
ଏତେ ସାରା ପରିବା ଯେ ମାନେ ସେ କହିପାରିବେନି ନା କ'ଣ, ମାନେ କ'ଣ ଦେଇକି ସିଝା ହେଇଛି ହେଲା। ମାନେ କ'ଣ କ'ଣ ସବୁ ପରିବା ପକା ହେଇକି ସିଝା ହେଇଛି ସେ ଜାଣିନାହାନ୍ତି ହେଲା। ଏତେ ଏତେ ପ୍ରକାର ପରିବା ଆଜି କରାହେଇଛି। ତ ସେପଟେ ମାନେ ଚାଲିଛି ବର୍ତ୍ତମାନ ତେଲ ଢଳା ହେଲା। ଏ ବାପା, ଫୁଲ ହେଇଯିବ ଦେଖିବ। ସରିଗଲାଣି ବୋଧେ 5 ଲିଟରଟା ନା ମା? ବହୁତ ଦିନ ଆଗରୁ ଆସିଛି ଆଉ।
ଏଇ ସବୁ ପରିବା ଦେଖ।
ତ ଦେଖନ୍ତୁ, ଏଇ ସବୁ ପରିବା ହେଲା, କେତେ ରକମର ପରିବା ଦେଖନ୍ତୁ। ମାନେ ବରକୋଳି ବି ଏଠି ପଡ଼ିଛି ହେଲା। ଏ ବରକୋଳି, ନାଡ଼ି, ପପୟା, ବୋଇତାଳୁ, କଦଳୀ, ଆଳୁ, ଆଉ କ'ଣ କ'ଣ ପଡ଼ିଛି ମୁଁ ବି ନା ଜାଣିନି ହେଲା, କିନ୍ତୁ ପଡ଼ିଛି।
ଆଳୁ। ଫୁଲକୋବି।
ଉଲକୋବି, ହଁ। ଗୋଟେ ଗୋଟେ ନାଁ ମନେ ପଡୁଛି, ଗୋଟେ ଗୋଟେ ନାଁ କହି ଚାଲୁଛୁ। ଆଉ ପୁଣି ବଡ଼ି ଭାଜିକି ଦିଆହବ। ତ ପୁଣି ମା କହିଲେଣି ବଡ଼ି ଭାଜିକି ପୁଣି ଦିଆହବ ହେଲା। ସେଟା ଟାଇଟ୍ କରିଛ ନା? ଆଉ ଦେଖନ୍ତୁ, ଆମର ତେଲ ପୁରା ଫୁଲ ହେଇଗଲା।
ଏଇଟା ନେଇଯାଅ।
ଆଉ ତେଲ ଅଛି ନା ବାପା ଜାରର?
ହଁ, ଆଉ 2 ଲିଟର ଭିତରେ ହବ ଅଛି।
ଆଉ 2 ଲିଟର କାନ୍ତର? 5 ଲିଟରରୁ ତାହେଲେ 3 ଲିଟର ସରିଗଲାଣି। ମାଛ ମାଂସ ହଉଛି, ସବୁ ରକମ ହଉଛି, ଆଉ ତେଲ ସରିବନି ନା? ଛଣାଛୁଣି ହଉଛି, ପୁଣି ମୋ ଜନ୍ମଦିନରେ ପୁଣି ସରିଥିବ ଯାହା।
ଜନ୍ମଦିନର ପୁରୀ ହେଲା।
ସେୟା ପରା। କିସା, ଆଜି ଏକବାର ଖାଇବ ନା ତରକାରୀ? ଖାଇବେନି?
ଏକବାରଟାର ଦର୍ଶନ କରିଦେଲି ଶିବଙ୍କ।
ମା, ସକାଳୁ ସକାଳୁ ଅନୁ ବିଷୟରେ କ'ଣ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିଛି ଯେ ସେ ଯାଇଥିଲା ସେପଟକୁ, କ'ଣ ଦେଖିଛି କ'ଣ ଗୋଟେ?
ସେ ସକାଳୁ ସକାଳୁ ଗାଧେଇକି ଆଜି ଯାଇଥିଲା ପାଣି ଆଣିତେ ପୂଜା କରିବ ବୋଲିକି। ଯିବା ବେଳକୁ ଗୋଟେ ଢଣ୍ଡ ସାପ କଣ କରୁଛି, ପଳେଇ ଆସିକି ଦୁଆର ମୋ ସାମ୍ନାରେ କି ହଳ ହଳ ହଉଛି।
ପେଣେ ନେଣେ ପେଣେ ନେଣେ କରୁଛି।
ସେ ତାର ତାକୁ ଦେଖିଦେଇଛି, ଦେଇକି ଓ।
କିଏ, ଅନୁ ଧାଇଛି?
ହଁ, ମାନେ କ'ଣ ହେଲା, କ'ଣ ହେଲା? ନା ମା, ସେଇଠି ଗୋଟେ ସାପ ଅଛି।
ଏଇ ସତକୁ ସତ ମୁଁ ଯାଇ ଦେଖିଲା ବେଳକୁ ସେ ସାପଟା ତାର କଣ କରିଛି ନା ସଳସଳ ସଳସଳ ହେଇ ଧାଇଁଛି। ମୁଁ କହିଲି, ତୁ ଡରୁଛୁ କଣ? ତତେ ତ ମହାଦେବ ଆସିକି ତତେ ଦେଖା ଦଉଛନ୍ତି ଘର କତିରେ।
ତ ଆଜି 1 ବାରଟାରେ ଅନୁଙ୍କୁ ଦେଖାଦେଲେ, ମାନେ ସ୍ୱୟଂ ମହାଦେବ, ମାନେ ହଳ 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 ହେଇକି ବାହାରିଲେ ନା?
ସାପ ତ ମହାଦେବଙ୍କର ବାହନ। ତେଣୁ କରିକି ସେ ଭାବିଲେ, ଭଗବାନ ଭାବିଲେ ଯେ ଅନୁ ତ କୌଣସି ମତେ ଦର୍ଶନ କରତେ ଆସିପାରିବନି ମନ୍ଦିରକୁ, ତେଣୁ କରିକି ମୁଁ ଯାଇ ତାଙ୍କୁ ହଉଛି ଦେଖା କରିମି। ମାନେ ଭକ୍ତିରେ ହିଁ ଭଗବାନ। ଯେଠି ଭକ୍ତି
ସେ ଭକ୍ତି କରିଥିଲା ବୋଲି ଆଜି ଭଗବାନ ତାକୁ ଦେଖାଦେଲେ।
ଯେଠି ଭକ୍ତି କଲେ ବି ଭଗବାନ ତ ପାଖ ପାଖ ଅଛନ୍ତି, ହେଲା ଭକ୍ତି।
ସତରେ ଆଜି ଦେଖାଦେଲେ?
ହଁ, ଯାହା ବି ଗୋଟେ ସାପ ଦେଖିଛନ୍ତି ମାନେ
ସାପ ଦେଖିଛନ୍ତି ମାନେ ଆଉ
ଶୁଣ, ଭଗବାନ ମୁଁ ତ ଭଗବାନ ସଦୃଶ ବୋଲି ଭାବିଛି। ଆରେ ଯିଏ ଯାହା ଭାବୁଛି ଭାବୁ। ଅନୁର ଦେହ ଖରାପ ଅଛି, ସେ ତ ଶିବ ଦର୍ଶନ କରତେ ଯାଇପାରୁନି। ତେଣୁକରି ଭଗବାନ କହିଲେ, ମୋ ଭକ୍ତ ଯଦି ମତେ ଦର୍ଶନ କରତେ ନ ଆସିପାରୁଛି, ମୁଁ ନିଜେ ଯାଉଛି, ଜୋର ହେନେ ଦର୍ଶନ କରିଦେଇ ଆସେ।
ମୁଁ ନିଜେ ଯାଉଛି ଆଉ। ତ ଦର୍ଶନ କଲେ ଆଉ।
ହଁ, ଯାହା ବି ହଉ, ମୋ ଜାଣିବାର ମତରେ ମୋର ଆଜି ଯେହେତୁ ଏକବାର ହେଇଛି, ସିଏ ସାପ ହଉ କି ବେଙ୍ଗ ହଉ କି ଯାହା ବି ହଉ, ଯେହେତୁ ସର୍ପ ରୂପରେ ଦେଖା ଦେଇଛି,
ତାହେଲେ ସ୍ୱୟଂ ମହାଦେବ ହିଁ ଆସିଥିଲେ।
ମହାଦେବ ହିଁ ଆସିଛନ୍ତି। ସେ ତ ଧଣ୍ଡ ରୂପରେ ଆସିଥିବେ।
ବାସ୍।
ତା ଦେହରେ କଣ ସେ କଣ ଭଗବାନ ନାହିଁ ନା କଣ?
ତ ଏଇଟା ହିଁ ସତ କଥା। ମାନେ ସକାଳୁ ସକାଳୁ ମୁଁ ବି ଶୁଣିଥିଲି, ତାପରେ ମାଆଙ୍କ ପାଖରୁ ତ ଆପଣମାନେ ଶୁଣିଲେ। ଆପଣମାନେ ବିଶ୍ୱାସ କରିବେ କି ନ ବିଶ୍ୱାସ କରିବେ ମୁଁ ଜାଣିନି, କିନ୍ତୁ ଏଇଟା 100% ସତ। ମାନେ ଅନୁ ହିଁ ଦେଖିଛନ୍ତି ଆମର ସେଲ ପାଖରେ ସ୍ୱୟଂ ମହାଦେବ, ମାନେ ଆମର ସର୍ପ ରୂପରେ ଆସିଥିଲେ ମହାଦେବ। ଆଉ ସେଟା ହେଉଛି ନାଗ ନ ହେଇକି ଧୁଣ୍ଡ ହେଲା, ଏତିକି ଏତିକି ତଫାତ୍ ନୁହେଁ ନା ମା?
ତାଙ୍କର କେତେ ଅବତାର, ଆମେ କୋଉ ଅବତାରଟା କହିତେ
ତ କିନ୍ତୁ ଆମର ସର୍ପ ରୂପରେ ଆସିଥିଲେ ଆଉ।
ମୁଁ ବି ଦେଖିଛି।
ତମେ ବି ଦେଖିଛ ନା? ଏସ୍, ମାନେ ଶାଶୁ ବୋହୂ ଦି ଜଣ ଯାକ ଦେଖିଛନ୍ତି ହେଲା ସାପ।
ଶାଶୁ ବୋହୂ ଯାହା କରୁଛେ ସବୁ ସାଙ୍ଗରେ କରୁଛେ, ଆଉ ତାକୁ ଦେଖାଦେଲେ ଭଗବାନ ମତେ କଣ ଦେଖାଦେବେନି?
ରେଡି, ଭଲ କଥା।
ଭଗବାନ କହିଲେ, ତମେ ଦି ଜଣ ଯାହା ଦେଖିବ ସବୁ ତ ସମାନ କରୁଛ, କାମ ଦାମ ମିଳି ମିଶି ସବୁ ତ କରୁଛ, ତାହେଲେ ମୁଁ
ତ ଏଠି ମା ତାଙ୍କର ଚଲେଇଛନ୍ତି ଆମର ଶାଗ ହେଲା। ତ ଆଜି ପୁରା ଅଲଗା ପ୍ରକାର ମଜା ହବ, ମାନେ ଯେମିତି ଜନ୍ମଦିନରେ ମଜା ହଉଥିଲା ସେମିତି ଆଜି ବି ମଜା ହବ ହେଲା।
ଗୋଟେ ଦୁଃଖର କଥା, ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ।
ତ ଦେଖନ୍ତୁ, ମାଙ୍କର ଏତେ କାମ ଯେ ମାନେ ସକାଳ ପାଖରୁ ମାନେ କାମରେ ଲାଗିଛନ୍ତି। ଏଠି ଏମାନେ ସବୁ କଟାକୁଟି କଲେ, ଆଉ ଏପଟେ ସବୁ ଲୁଗାପଟା ଆମର ସବୁ କଚାକୁଚି କଲେ, ତାପରେ ଦୁନିଆ କାମ। ଆଜି 1 ବାରଟାରେ ଦୁନିଆ କାମ ମାଙ୍କର, ଆଉ ଅନୁ ବି କରୁଛନ୍ତି। ମାନେ ମାଙ୍କର ବହୁତ କାମ, ଆଉ ଏତେ କାମରେ ବି ମାନେ ସେ ଗାଧେଇତେ ବି ଟିକେ ଯାଇପାରୁନାହାନ୍ତି, ସେଇଟା ତାଙ୍କର ଦୁଃଖ, ନହେଲେ ଆଉ କିଛି ନାହିଁ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ମା ଏପଟେ ଭୋଗ ଲଗାଉଛନ୍ତି। ଆମର ଭୋଗ ଦିଆହେଉଛି ଠାକୁରଙ୍କୁ, ଏକବାର ଭୋଗ। ବର୍ତ୍ତମାନ ପାଣି ଛଡ଼େଇ ଦେଇଛନ୍ତି ମା, ଦେଖିଲେ ତ ଆପଣମାନେ।
ମୁଁ ଟିକେ ଜର।
ହୁଁ, ଜୁହାର ପଡୁନ ମା।
ହଁ।
ଠାକୁରଙ୍କୁ କ'ଣ ମାଗିଲେ ଏତେ ସମୟ ଜୁହାର ହେଲା?
ମୁଁ ଯାହା ମାଗିନି, ମନର କଥାଟା ଆଉ କହିହବ ନା ସମସ୍ତଙ୍କୁ ଖୋଲିକି କହିହବନି। ଏଠି ସମସ୍ତଙ୍କର ମୁଁ ଭୋଗ ଦେଇଦେଇଛି, ସମସ୍ତଙ୍କ ନାଁରେ ପ୍ରସାଦ, ଠାକୁରଙ୍କ ନାଁରେ ଭୋଗ ଦେଇଦେଇଛି, ସମସ୍ତେ ଜୁହାର ହେଇ।
ଏ ମୋ ବାପା ପୁରା କଛା ମାରିକି ଜୁହାର ହଉଛନ୍ତି ଆଉ।
ଠାକୁରଙ୍କ ତୁ ବି ସେଟା ବେକରେ ଗୋଟେ ଗାମୁଛା ପକେଇ ଜୁହାର।
ତମେ ବି।
ଏ ପୁରା ଠାକୁରଙ୍କ ପ୍ରସାଦ ଦିଆହେଲା।
ଅନୁ, ଜୁହାର ହଉନୁ।
ଜୁହାର।
ବଡ଼ରୁ ସାନ କ୍ରମ ରେଡି।
ମୁଁ ଗୋଟେ ଗାମୁଛା ବେକରେ ପକେଇ।
ମୋ ବାପା ପୁରା କଛା ମାରିକି ଜୁହାର ହଉଛନ୍ତି।
ବାପା ବି ବେକରେ ଗୋଟେ ଗାମୁଛା ପକେଇବା କଥା।
ଆଉ ଖାଲି କଛା ମାରିଦେଲେ ହବ ନା?
ସାର୍ଟ ଗଣୁଛି ଆଉ ହେଲା।
ମୁଁ ବର୍ତ୍ତମାନ ମୋ ପାଳି ପଡୁଛି, ମୁଁ ଜୁହାର ହେବି।
ଆଗରେ ହଙ୍ଗୁଳେଇ ଜୁହାର। ଡେଣା ମେଲେଇ ଜୁହାର, ହାତ ଯୋଡ଼ିକି ସେଠି ମୁଣ୍ଡ କତିରେ ରଖି ଜୁହାର। ଥଣ୍ଡା ପଡ଼ିଯାଉଛି ଏଇସବୁ କହୁଛି ମୁଁ।
ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଯିବି ଏବେ କପ୍ତିପଦା ମାର୍କେଟ, କାହିଁକିନା କାଲି ରାତି ପାଇଲେ ହେଉଛି ଜାଗର ଆଉ ଆଜି ହେଉଛି ଏକବାର। ତ ଜାଗର ପାଇଁ କିଛି ଆସିବାର ଅଛି, ଫଳମୂଳ ଆଉ ପୂଜା ସାମାନ କିଛି ଆସିବାର ଅଛି। କିଛି ବି ଆସିନାହିଁ ଘରକୁ ଏପର୍ଯ୍ୟନ୍ତ। ତ ବହୁତ ସାରା ସାମାନ ଆସିବାର ଅଛି ଆଉ ବହୁତ ସାରା ସାମାନ ଭିତରୁ ଆମର ଫଳମୂଳ ଆସିବ ଆଉ ଲେମ୍ବୁ ଆଉ ଶାଗୁ ଏସବୁ ଆସିବ, ଆହୁରି ବହୁତ ସାରା ଆସିବ। ସେସବୁ ମୁଁ ନୋଟବୁକ୍ରେ ଲେଖିଦେଇଛି ଆଉ ମାନେ ମନେ ପଡ଼ିବନି ବୋଲି ନୋଟବୁକ୍ରେ ଲେଖିଦେଇଛି। ଆଉ ଦେଖନ୍ତୁ, ମାନେ 4ଟା ହେଇଗଲାଣି, ତ ସେଥିପାଇଁ ଅନୁ ତାଙ୍କର ନିତ୍ୟକର୍ମ ଚଲେଇଛନ୍ତି ବର୍ତ୍ତମାନ, ମାନେ ଝାଡ଼ୁ ପୋଛା ଲଗାଉଛନ୍ତି। ଦେଖୁଛନ୍ତି ତ ଆପଣମାନେ, ଚାଲିଛି ଝାଡ଼ୁ ପୋଛା, ତାଙ୍କର ନିତ୍ୟକର୍ମ ତାଙ୍କର ଚାଲିଛି। ଆଉ ଏଠି ଆମର ତିନି ଜଣ ଯାକ ବସିଛନ୍ତି ପୁରା। ଜାଗର ପାଇଁ କ'ଣ ସବୁ ଆୟୋଜନ କରିବେ ସେମାନେ ସବୁ ତାଙ୍କର ଚିନ୍ତାରେ ଅଛନ୍ତି ହେଲା। ତ ଦେଖନ୍ତୁ, ମାନେ ଇସ୍।
ସଜବାଜ କିଛି ହେଇନି, ନାଚ ମାଡ଼ିବ ନା, ତୁ ଗୋଟେ ଭିଡ଼ିଓ ବନଉଛୁ।
ଓ, ତ ଦେଖନ୍ତୁ, ମାନେ କ'ଣ ସବୁ ଆୟୋଜନ ହବ ଆମର?
ଆମେ ଆଉ କିଛି ଆୟୋଜନ କରିବାନି, ତମ ଘରକୁ ଯିବା।
ଆୟୋଜନ କରିବନି?
ନା, ତମ ଘରକୁ ଯିବା।
ଆମର ଅରୁଆ ଚାଉଳ କରିଦବା ହେଲା, ଅରୁଆ ଚାଉଳ ଡାଲମା କରିଦବା, ଏରକ ଡାଲମା କରିବା, ବୁଝିଲ ନା?
ଆଉ ସାଲାଟ?
ନା, ଡାଲମା କରିବା ଆଉ ଓଉ ରାଇତା କରିବା।
ନା ସାଲାଟ?
ନା, ସାଲାଡ କରିବାନି, ଶୁଣୁନ।
କୁତୁ କୁତୁ।
ନା, କରିବାନି। ଶୁଣ, ତମେ କାହିଁ ସେ ଇନଷ୍ଟା ଆଡ଼କୁ ଯାଉଛ କହନି? ମୁଁ କହୁଛି ଶୁଣ ହେଲା। ଆମର ଗୋଟେ ଇଏ କରିବା, କିସ କହନି, ଏ ଯୋଉ ଭାତ, ଯୋଉ ଅରୁଆ ଭାତ କରିବା ଆଉ ଡାଲମାଟା ଯୋଉ କରିବା ହେଲା, ସେ କାଲିକି ଡାଲମାଟା ଯୋଉ କରିବା, ଏରକ ତେଲ ମସଲା ପକେଇବା, ତେଲ ମସଲା ତ କିଛି ପଡ଼ିବନି, ଏରକ ତେଲ ପକେଇବା, ଯେରକ 8-10 ଦିନିଆ ତେଲ ପକେଇବା, ଏରକ ତେଲ ମାନେ ଖାଇବ ମାନେ ପିଚକିନା ବାହାରିବ ଖାଲି।
ଆମେ କାଲି ଖାଇବାନି କି ପିଚକାରି ବାହାର କରିବା।
ଖାଲି ଝାଡ଼ା ହେଲା କି ଉପାସ?
କାଲି ଆମର ଜାଗର।
ହଁ, ଭୁଲି ଯାଇଥିଲି, ଜାଗର ଉପାସ ପରା।
ଆଜି ସିନା ଦେଇଥାନ୍ତୁ, ପିଚକାରି ମାରିଥାନ୍ତୁ, କାଲି ଶୋଇଥାନ୍ତୁ।
ତ କାଲି ହେଉଛି ଜାଗର ଉପାସ ଆଉ ମୁଁ ରାତିରେ ବାହାରିବି ଆମର କ'ଣ ମା ସେଇଟା କୁହନ୍ତି, ଦଣ୍ଡବତ ନା? ତ ରାତିରେ ମୁଁ ବାହାରିବି ଦଣ୍ଡବତ। ଆଉ ତ ସେଥିପାଇଁ ଜାଗର ପାଇଁ ପୁରା ପ୍ଲାନିଂ ସରିଯାଇଛି। ମୁଁ ପ୍ରତିବର୍ଷ ଯାଏ ଦଣ୍ଡବତ, ଏଇ ବର୍ଷ ବି ଯିବି। ତ ମୁଁ ପୁରା ବାହାରି ସାରିଲିଣି କପ୍ତିପଦା।